ନୋଏଡାର ଟ୍ୱିନ୍ ଟାୱାରକୁ ମାଟିରେ ମିଶାଇବା ଲାଗି ଆରମ୍ଭ ହେଲା ପ୍ରକ୍ରିୟା। ବ୍ୟବହାର କରାଯିବ 37 କେଜି ବିସ୍ଫୋରକ। ଆଖପାଖ ଅଞ୍ଚଳକୁ ଲୋକଙ୍କୁ କରାଯିବ ବିସ୍ଥାପିତ। ବିଜେପି ନେତ୍ରୀ ତଥା ଅଭିନେତ୍ରୀ ସୋନାଲି ଫୋଗଟକୁ ହତ୍ୟା କରାଯାଇଥିବା ସନ୍ଦେହ ବଢୁଛି। ପୋଷ୍ଟମର୍ଟମ ରିପୋର୍ଟ ପରେ ହତ୍ୟା ମାମଲା ରୁଜୁ କଲା ଗୋଆ ପୋଲିସ। ସୋନାଲିଙ୍କ ଦୁଇ ସହଯୋଗୀ ଗିରଫ। 2024 ପାଇଁ ରଣନୀତି, କଂଗ୍ରେସ ପାଇଁ ଶେଷ ସୁଯୋଗ କହିଲେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଏକାଠି ହୋଇ କାମ କରିବାକୁ ଦେଲେ ଆହ୍ୱାନ। ଆସନ୍ତା 28ରେ ବିଜେଡି ବିଧାୟକଙ୍କୁ ମନ୍ତ୍ର ଦେବେ ନବୀନ। ଦୁର୍ବଳ 100 ବୁଥକୁ ମଜବୁତ କରିବା ପାଇଁ ବିଜେପିର ପ୍ରୟାସ। ରାୟଗଡ଼ା ପରେ କୋରାପୁଟରେ ବ୍ୟାପୁଛି ଝାଡ଼ାବାନ୍ତି। ବନ୍ୟାଞ୍ଚଳରେ ବି ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଦୂଷିତ ପାଣି ମୁଖ୍ୟ କାରଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଆଲର୍ଟ ମୋଡରେ ରହିଛି ବିଭାଗ। ବନ୍ୟାଞ୍ଚଳରେ କାମରେ ଲାଗିଛନ୍ତି 120 ମୋବାଇଲ ଟିମ୍। ପ୍ରଖ୍ୟାତ ପ୍ରଯୋଜକ ଓ ନିର୍ଦ୍ଦେଶକ ସାୱନ କୁମାରଙ୍କ ଦେହାନ୍ତ। ସାଜନ ବିନା ସୁହାଗନ, ସୌତନ ଓ ସନମ ବେୱଫା ଭଳି ମ୍ୟୁଜିକାଲ ହିଟ୍ ଫିଲ୍ମର ଥିଲେ ନିର୍ମାତା ନିର୍ଦ୍ଦେଶକ।